କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ଅଭିଯୁକ୍ତ ସଞ୍ଜୟ, ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସମେତ 7 ଜଣଙ୍କ ପଲିଗ୍ରାଫ ଟେଷ୍ଟ ଆରମ୍ଭ। ଖୋଲିବ ଅନେକ କଳା କାରନାମାର ସତ। ବଦଲାପୁର ଘଟଣାକୁ ନେଇ ପ୍ରତିବାଦ। ପୁନେରେ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ସହ ମହାବିକାଶ ଆଘାଡ଼ିର ପ୍ରତିବାଦ। ପ୍ରବଳ ବର୍ଷା ସତ୍ତ୍ୱେ ହାତରେ କଳା ଫିତା ବାନ୍ଧି ଧାରଣା ଦେଲେ ନେତା। ଆସାମରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ମୃତ୍ୟୁ। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ପୋଲିସ ହାତରୁ ଚମ୍ପଟ ମାରି ପୋଖରୀକୁ ଡେଇଁ ପଡ଼ିଥିଲା ଆସାମୀ। ପୋଖରୀରେ ବୁଡ଼ି ଆଖି ବୁଜିଲା ତଫଜୁଲ ଇସଲାମ। ପଞ୍ଜାବ ଅମୃତସରରେ ସକାଳୁ ସକାଳୁ ଫୁଟିଲା ଗୁଳି। ଦରବୁଜ ଗାଁରେ ଏନ୍ଆର୍ଆଇଙ୍କ ଘରେ ପଶି ଗୁଳି ଚଳାଇଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ସୁଖଚେନ ସିଂଙ୍କୁ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ମାସକ ପୂର୍ବରୁ ଆମେରିକାରୁ ଭାରତ ଫେରିଛନ୍ତି ପୀଡ଼ିତ। ଆଳୁ ଦର ବୃଦ୍ଧି ପାଇଁ ପୂର୍ବ ସରକାରକୁ ଦାୟୀ କଲେ ମୁଖ୍ୟମନ୍ତ୍ରୀ। ଆଳୁ ମିଶନ ଫେଲ୍ ଯୋଗୁଁ ବଢ଼ିଲା ଅଭାବ। ପଶ୍ଚିମବଙ୍ଗ ସରକାର ଜାଣିଶୁଣି ସୃଷ୍ଟି କଲେ କୃତ୍ରିମ ସଙ୍କଟ। ଆଳୁ ଚାଷ କରି ସ୍ୱାବଲମ୍ବୀ ହେବାକୁ ଅପିଲ କଲେ ମୋହନ ମାଝୀ। ଭୁବନେଶ୍ୱର ସାଲିଆସାହିରେ ବଡ଼ ଧରଣର ଚଢ଼ାଉ। ବସ୍ତି ଭିତର ଘରୁ ମିଳିଲା ବିପୁଳ ଦେଶୀ ମଦ ସାମଗ୍ରୀ। ଘର ଭିତରେ ସିକ୍ରେଟ ଚାମ୍ବରରେ ରଖାଯାଇଥିଲା ଶହ ଶହ ଲିଟର ପୋଚ। ନଷ୍ଟ କଲା କମିଶନରେଟ୍ ପୋଲିସ। ଏବଂ ଦେଶରେ ମିଳୁଥିବା 156ଟି ଔଷଧ ହେଲା ବ୍ୟାନ୍। ଜ୍ୱର, ଥଣ୍ଡା, ଆଲର୍ଜି ପାଇଁ ବ୍ୟବହୃତ ଔଷଧରେ କଟକଣା ଲଗାଇଲେ କେନ୍ଦ୍ର ସରକାର। ଫିକ୍ସ ଡୋଜ୍ କମ୍ବିନେସନ ଔଷଧରେ ଲାଗିଲା ପ୍ରତିବନ୍ଧକ।